ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ ଚାହୁଁଛନ୍ତି କିଛି ମୁହୂର୍ତ୍ତ ମଧ୍ୟରେ ଯେକୌଣସି ମହିଳା ଆପଣଙ୍କ ପ୍ରେମରେ ଦିୱାନୀ ହେଇଯାଉ ବୋଲି? ଏହି ବଶୀକରଣ ବିଧି ପ୍ରୟୋଗ କରି ଦେଖନ୍ତୁ, ଜାଣିବେ କିଭଳି ଆପଣଙ୍କ ପ୍ରେମରେ ସେ ଝିଅ ବା ନାରୀ ବୁଡ଼ିକି ରହିବ। ସେ ଆପଣଙ୍କୁ କେବେ ବି ଛାଡ଼ିକି ଯିବ ନାହିଁ। ସେ ଆପଣଙ୍କ ବିନା ବଞ୍ଚିପାରିବ ନାହିଁ। ନିଜ ମନରେ ସେ କେବଳ ଆପଣଙ୍କ କଥା ହିଁ ଭାବିବ ଏବଂ ଆପଣଙ୍କୁ ହିଁ ପ୍ରତି ମୁହୂର୍ତ୍ତ ଖୋଜିବ। ତେବେ ଫ୍ରେଣ୍ଡସ୍, ଆଜିର ବିଧିଟି ବହୁତ ଶକ୍ତିଶାଳୀ। ଏ ବିଧି ପାଇଁ ଆବଶ୍ୟକ ଜିନିଷ ହେଉଛି ସିନ୍ଦୁର, ଯେଉଁ ଝିଅ ବା ମହିଳାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ଚୁଟି ଏବଂ ଗୋଟେ ଗୁଆ, ମନ୍ତ୍ର କାଗଜ ଏବଂ ମାର୍କର। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ କାଗଜ ଉପରେ ସେ ଝିଅ ବା ମହିଳାର ଚୁଟିକୁ ରଖିଦେବେ। ଏହାପରେ ଆପଣ ଯେଉଁ ଗୁଆଟି ଆଣିଥିବେ ସେଇଥିରେ ଲେଖିବେ ସେଇ ଝିଅ ବା ମହିଳାର ନାଁ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ଫ୍ରେଣ୍ଡସ୍, ସେ ଝିଅ ବା ମହିଳାର ନାଁ ହେଉଛି ସୀମା। ତେବେ ଫ୍ରେଣ୍ଡସ୍, ଏଇଠାରେ ଆପଣ ସୀମା ଲେଖିଦେବେ। ଦେଖନ୍ତୁ, ଏହାପରେ ଆପଣ ଏହି ଗୁଆକୁ ଏହି ଚୁଟି ଉପରେ ଏହିପରି ରଖିଦେବେ। ଫ୍ରେଣ୍ଡସ୍, ଏତିକି କଲା ପରେ ଏହି ବିଧିରେ ଆମେ ଏହି ଗୁଆକୁ ଅଭିମନ୍ତ୍ରିତ କରିବା। ଏହାକୁ ସେଇ ଝିଅ ବା ମହିଳାର ହୃଦୟର ରୂପ ଦେବା ଏବଂ ସେହି ହୃଦୟକୁ ବଶୀଭୂତ କରିବା। ଫ୍ରେଣ୍ଡସ୍, ଏହି ସିଦ୍ଧ ମନ୍ତ୍ରର ମାତ୍ର 7 ଥର ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି ଓମ୍ ହୃଦୟಂ ବସଂ ଭସ୍ମେ ବଶ୍ୟମ ଆମୁକଂ ସର୍ବମୋହିନୀ ସ୍ୱାହା। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେହି ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣ ପ୍ରତ୍ୟେକ ଥର ମନ୍ତ୍ର ଜପିବେ ଏବଂ ସିନ୍ଦୁରକୁ ଏହିପରି ମନ୍ତ୍ର ଜପି ସାରିଲା ପରେ ପକାଉଥିବେ। ଏହା ମାନେ ଆପଣ 7 ଥର ମନ୍ତ୍ର ଜପିବେ ଏବଂ 7 ଥର ଗୁଆ ଉପରେ ସିନ୍ଦୁର ପକାଇବେ। ଫ୍ରେଣ୍ଡସ୍, ଏତିକି କଲା ପରେ ଆପଣ ଏହି କାଗଜକୁ ମୋଡ଼ିଦେବେ। ସବୁ ଜିନିଷ ଏହିପରି ଏକାଠି କରି ଏହାକୁ ଆପଣ ମୋଡ଼ିଦେବେ। ଏହି କାଗଜକୁ ଆପଣ ସେହି ଝିଅ ଘର ଉପରେ ସେହିଦିନ ପକାଇ ଦେଇ ଆସିବେ। ଏତିକି କରିବା ମାତ୍ରେ ସେ ଝିଅ ବା ମହିଳା ବିଚଳିତ ହେବାରେ ଲାଗିବ ଏବଂ ଆପଣଙ୍କ ପାଖକୁ ବଶୀଭୂତ ହୋଇ ଆସିବ। ତେବେ ଫ୍ରେଣ୍ଡସ୍, ଏହି ଉପାୟକୁ ଆପଣ ସୋମବାର ଦିନ କରିବେ। ସମୟ ହେଉଛି ସକାଳ 7ଟାରୁ ସକାଳ 10ଟା ମଧ୍ୟରେ। ଧନ୍ୟବାଦ।